କିଣିକି ଆଣିଛ ତରକାରୀ?
ହଁ ରେ ପୁଅ, ମୁଁ ତିଆରି କରୁଛି ବା। କହିଲା କିଣିକି ଆଣୁଛି, ତାମାନେ ସେ ଜାଣିଲା ଯେ ଏଇଟା ଟେଷ୍ଟି ହେଇଛି, ତମେ କିଣା ହୋଟେଲ ଖାଦ୍ୟ ଏଇଟା। ମୁଁ କରିଛି, ହେଲା ନା ଭଲ ଲାଗୁନି।
मेरी आंखों की दुआ है चेहरा तेरा, अब देखे बिन तुझे ना
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ତେଲ ପକାଇଦେବା ପୁରୀ ଛାଣିବା ପାଇଁ।
ସେତିକି ପକେଇଥା।
ନାଇଁ ବା, ଏକା ସାଙ୍ଗେ ପକେଇବାକୁ, ଏକା ସାଙ୍ଗେ ଛାଣିବା।
ପାଇବ ଏତିକି କୋଉଥିରେ ରଖିବୁ? ଡେକ୍ଚି ରଖିଛୁ, ରଖିବୁ ବୋଲି।
ସବୁ ରେଡ଼ି କରି ରଖିଛି।
ସବୁ ରେଡ଼ି କରି ରଖିବୁ।
ପୁରୁଣାଟା କାଢ଼େ। ରଖୁନୁ ଟିକେ ନେବୁ ଏତିକି, ଏଇଟା ହଉ ସେଟା କାଢ଼େ, ତାକୁ ଓଲଟା। ତ ଫ୍ରେଣ୍ଡସ୍, ଆମର ଏଠି ପୁରୀ ଛାଣିବା ସରିଲା। ଦେଖନ୍ତୁ କେତେ ଗରମ ଗରମ ଫୁଲକା ଫୁଲକା ପୁରୀ। ଆରେ, ପୁରୀ ଛାଣା ସରିଲା, ଏଇଟା ଲାଷ୍ଟ ଅଛି, ସରିଲା, ପୋଡ଼ିଗଲା। ଭିଡ଼ିଓ କରୁ କରୁ ସେଇଟା ଯାଉଛି। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଏବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମୁଁ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆପଣମାନେ ସମସ୍ତେ ଆଜି କ'ଣ ସବୁ ମସ୍ତି କଲେ, କୁଆଡ଼େ ସବୁ ବୁଲିବାକୁ ଗଲେ, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ କହିବେ। ତ ମୁଁ ତ କାଲି ବୁଲିବାକୁ ଯାଇଥିଲି, ଆଜି କୁଆଡ଼େ ବି ବୁଲିବାକୁ ଯାଇନି। ଆଜି ଦିନ ଯାକ କେବଳ ଘରେ ଶୋଇ ଶୋଇ ଯାଇଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ମନ୍ଦିରକୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ବଢ଼ିଆ ଲାଇଟ୍ ହେଉଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ମୁଁ ଏବେ ଯାଉଛି ସାଇ ମନ୍ଦିର, ତ ଚାଲନ୍ତୁ ଯିବା।
ଗାଡ଼ି ଭିଡ଼ିଓଟା କରୁଛେ, ହେଲମେଟ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ, ଟଙ୍କପାଣି ରୋଡ଼। ତ ଚାଲନ୍ତୁ ଆଜି ନୂଆ ବର୍ଷରେ ସାଇବାବାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା ଭିତରକୁ। ଚଲୋ। କେତେବେଳେ ତ ଆଜି ମନ୍ଦିର ନ୍ୟୁ ଇୟର୍ ପାଇଁ ବହୁତ ପୁରା ଭିଡ଼ ହେଇଛି। ଏପଟେ ଅବଶ୍ୟ ଏତେ ଭିଡ଼ ନାହିଁ, ସେପଟେ କିନ୍ତୁ ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଏଠି ଦୀପ ଲଗେଇଦେବା।
ଏଠି ଜନ୍ମଦିନ ପାଇଁ ବୁକିଂ ବୋଧେ କରୁଛନ୍ତି ନା?
ବାର୍ଥଡେ ପାଇଁ ବି ହଉଥିବ ନା।
ଏ ମନ୍ଦିର ତରଫରୁ ହିଁ ହେଇଥିବ।
ମନ୍ଦିର ବାହାରେ ମୋବାଇଲ କ୍ୟାମେରା ନିଷେଧ ଲେଖା ହେଇଛି।
ବ୍ୟବହାର ନିଷେଧ। ଆମେ ତ ବାହାରୁ ଭିଡ଼ କରିବା ନା, ଆମେ ଭିତରକୁ ଯାଉଛୁ ନା କଣ?
ବାହାର କରିପାରିବ?
ହଁ, ଭିତରେ ପ୍ରବେଶ ଇଏ ବା ବ୍ୟବହାର କରିପାରିବନି ଭିତରେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ, ଭୁବନେଶ୍ୱର ଟଙ୍କପାଣି ରୋଡ଼ ସାଇ ମନ୍ଦିର। ଭିତରକୁ ତ ଫୋନ୍ ଆଲାଉ ନାହିଁ, ତଥାପି ଆପଣମାନ ସମସ୍ତଙ୍କୁ ମୁଁ ବାହାରୁ ଦେଖେଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ କେତେ ସୁନ୍ଦର ଲାଇଟ୍ରେ ମାନେ ଡେକୋରେସନ୍ ହେଇଛି। ତ ଏବେ ଚାଲନ୍ତୁ, ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଏବେ ଆଳତି ଷ୍ଟାର୍ଟ ହେଇଗଲା, ତ ଚାଲନ୍ତୁ ଆଉ ଡେରି କରିବାନି, ଏଥର ଭିତରକୁ ଯିବା।
पुरावे करे भक्ति साठे स्वभावे धरावे जगाधारुणी मायताता नमस्कार श्री साईनाथा वसे जो सदा भावया संत तेरा विषय लोकान परे जनाला परे अंतरे ज्ञान कैवल्यदाता नमस्कार साष्टांग श्री साईनाथा।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଷ୍ଟେସନ ବଜାରରେ। ସାଇବାବା ମନ୍ଦିରକୁ ଆମେ ଆସିଲୁ। ଏଇଟା ଆମର ଷ୍ଟେସନ ରୋଡ଼, କଟକ ରୋଡ଼ ଯେଉଁଟା, ରୋଡ଼ ସାଇଡ଼୍ରେ ମନ୍ଦିରଟା ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଜି ନୂଆ ବର୍ଷରେ ମାନେ ଠାକୁରଙ୍କୁ କେମିତି ସଜା ହେଇଛି, ମନ୍ଦିରକୁ କେମିତି ସଜା ହେଇଛି। କ'ଣ ଏଇଟା? ପନିର ନା କ'ଣ ଏଇଟା? ଏଥିରେ କ'ଣ ନୂଆ ଜିନିଷ ଗୋଟେ କ'ଣ ଦେଖିଲି ମୁଁ। ଏଇଟା କ'ଣ?
କ'ଣ ଯେ କହିଲା, କ୍ଷୀରରେ ତିଆରି ପନିର କି କ'ଣ କେଜାଣି, କିଛି କହିଲାନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗାଁରୁ ଆସିଯାଇଛି ମିଠା। ବୋଉ ଆଣିକି ଆସିଲା ଏବେ। ଆରେ, ମୁଁ ତ ଷ୍ଟେସନ ଯାଇଥିଲି, ଭିଡ଼ିଓ କରିନି ମୁଁ ଷ୍ଟେସନ ଆସିଛି ବୋଲି। ହଉ ଛାଡ଼। ତ ଗାଁରୁ କ'ଣ କେତେ ପ୍ରକାର ମିଠା ସବୁ ଆସିଛି। ଏଇଟା ଗୋଟେ, ଆଉ ଗୋଟେ, ଏଇଟା ଗୋଟେ ଅଛି। ଏଥିରୁ ଇଏ ହେଇଗଲାଣି, ଜରି ବାହାରିଗଲାଣି। ଗୋଟେ ପ୍ଲେଟ୍ ଆଣିଲୁନି। ଏଠି ବି ଏଥିରେ କ'ଣ ଅଛି? ଏଇଟା ଗୋଟେ କ'ଣ ନୂଆ ପ୍ରକାର କ'ଣ ଗୋଟେ ମିଠାଟେ। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ ଏଇଟା କ'ଣ, ମାନେ ଭିତରେ ଅଛି, ମୁଁ ଜାଣିପାରୁନି କ'ଣ ଏଇଟା। ଏଟାରେ ବି ହଁ, ସେ ହଁ।
ପନିର।
ଛେନାରେ କ'ଣ ଗୋଟେ କ'ଣ ମିଠା ଆଇଟମ୍ ଗୋଟେ। ଏଇଟା ବି ହେଇଥିବ ତାହେଲେ। ଏଇଟା ବି, ଏଇଟା ଗୋଟେ ପ୍ରକାର ହେଇଥିବ ଏଇଟା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କ୍ଷୀରି ତିଆରି କରୁଛି। ଏଥିରେ ମୁଁ ଗୁଆ ଘିଅରେ ଚିନି ପକାଇ ଦେଇଛି। ଚିନିଟା ଟିକେ ଲାଲ ହେଇଗଲା ପରେ ଆମେ ଏଥିରେ ଚାଉଳ ଭାଜିବା ଆଉ ସେଇ ଚାଉଳରେ କ୍ଷୀରି କରିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି କ୍ଷୀରି କରୁଛି। ତ ଆମର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ପୁରୀ, ଏଠି କ୍ଷୀରି, ଏଠି ମିକ୍ସ କ'ଣ ମିକ୍ସ ଭେଜିଟେବୁଲ୍ ତ ହେଇଗଲା। ତ ଚାଲନ୍ତୁ ଏଥର ଗରମା ଗରମ ଖାଇବା। କେତେ ସୁନ୍ଦର ଧୂଆଁ ବାହାରୁଛି।
ଗରମ କଲନି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏତିକି କହିଦେବାକୁ ଚାହୁଁଛି ଯେ ଆଜି ମୁଁ ସବୁ ରୋଷେଇ କରିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରି ମିକ୍ସ ଭେଜିଟେବୁଲ୍ ମୁଁ ପ୍ରଥମ ଥର ପାଇଁ ତିଆରି କଲି। ଭାବୁଥିଲି ଯେ ଖରାପ ହେଇଯିବ, କିନ୍ତୁ ଯେତିକି ଦେଖିପାରୁଥିବେ ଆପଣମାନେ ସମସ୍ତେ, ବହୁତ ଭଲ ହେଇଛି ଆଉ ଟେଷ୍ଟ ବି ବହୁତ ମସ୍ତ ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ତ ଆମର ରେଡ଼ି ହେଇଗଲା ଖାଇବା, ଆମର ଡିନର୍ ରେଡ଼ି ହେଇଗଲା।
ତମ ଡିନର ଆଉ ରେଡ଼ି କରନି।
ଆଉ ଆମ ବୋଉ ଆସିଛି ହେରି ଆଜି ଗାଁରୁ। ଆଉ ଆମ ଭାଇ ଆଜି କେତେ ଦିନ ପରେ ଆମ ସାଙ୍ଗେ ବସିକି ଖାଉଛି। ଆଉ ଇଏ ହେଇଠି ଗରମ ଢୋକି ପାରୁନି, ଜୀବନ ବିକଳରେ ପାଟିରେ ପୁରେଇ ଦେଇଛି।
ଡୁବୁଲ ତ ଆଗ ତ କାରରୁ ଓହ୍ଲେଇ ପାରିଲୁ।
ମା କହିଲା, ହଁ ମୁଁ
କଣ କହିଲୁ?
ତରକାରୀ ତିଆରି ହେଇଛି ନା?
କ'ଣ?
କହୁଛି କିଣିକି ଆଣିଲ ତରକାରୀ।
ହଁ ରେ ପୁଅ, ମୁଁ ତିଆରି କରୁଛି ବା। ଦୁନିଆଟା ଯେ ଓଲଟା ଆଉ କହିଲା ନା କିଣିକି ଆଣିଛ।
ଘୁଗୁନି ବନେଇ ଦେଇଥାନ୍ତ। ମିଠା
ମିଠା ଲାଗୁଛି ନା ତ?
ଚିନି ପକେଇ ଦେଇଥିଲା। କହିଲା କିଣିକି ଆଣୁଛି, ତାମାନେ ସେ ଜାଣିଲା ଯେ ଏଇଟା ଟେଷ୍ଟି ହେଇଛି, ତମେ କିଣା ହୋଟେଲ ଖାଦ୍ୟ ଏଇଟା। ଦାଦା ମୁଁ କରିଛି, କହିଲା ନା ଭଲ ଲାଗୁନି।
ମମି ବି ଖାଉଥିଲେ।
ଆଉ ଖାଇବ କି ପୁରୀ? ଆଉ ପୁରୀ ଖାଇବ?
ତାକୁ ଡଙ୍ଗ କରୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭୁବନେଶ୍ୱରରେ ମଶା ମରିବା ପାଇଁ କେମିତି ଧୂଆଁ ହେଉଛି। ଦେଖିପାରୁଥିବେ କୋଉ ରେଟ୍ରେ ଧୂଆଁ, ବାପରେ, ଏମିତି ଗ୍ୟାସ୍ ହେଉଛି ଆଉ କହିବା କଥା ନାହିଁ।